ନମସ୍କାର, ନମସ୍କାର ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣଙ୍କ ପାଇଁ ଏକ ନିଚ୍ଛକ ସତ୍ୟ ଘଟଣା ଉପରେ ଘଟିଥିବା ମୋର ଲେଖନୀ ନିଃସୃତ କବିତାଟିଏ, ଯାହାର ଶୀର୍ଷକ ହେଲା ବସ୍ତି, ଯାହାକି ଏକ ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ। ଥରେ ମୁଁ ଯାଇଥିଲି ଭୁବନେଶ୍ୱର। ବସ୍ତିର ଗୋଟେ ପିଲା ମୋତେ ଯେତେବେଳେ ଦେଖିଲା, ପ୍ରଥମେ ପଇସା ସମସ୍ତେ ମାଗୁଥିଲେ, କିନ୍ତୁ ସେ ପଇସା ମାଗିଲାନି। ସେ କ'ଣ ମାଗିଲା ନା ଖାଦ୍ୟ, ନା ମୋତେ ଦିଦି କିଛି ଖାଇବାକୁ ଦିଅ। ମୁଁ ସେ ପାଖରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା, ଯେଉଁଥିରେ କି ବିରିୟାନୀ ବିକ୍ରି ହେଉଥିଲା। ମୁଁ ତାକୁ ଗୋଟେ ବିରିୟାନୀ ପ୍ଲେଟ୍ ଦେଲି, ସେ ଖାଇଲା। ତାପରେ ତାର ଦୁଃଖ ବିଷୟରେ ଯେତିକି ମୁଁ ତା ସାଙ୍ଗରେ ମିଶିଲି ବା କଥା ହେଲି, ମୁଁ ସେଇ ତାର ଅଙ୍ଗେ ନିଭା କଥା ସେ ମୋତେ ଯାହା କହିଲା କି ଦିଦି, ମୁଁ ଖାଉଛି ଦିନେ ଦିନେ ଉପାସ ରହୁଛି, ସକାଳୁ ଉଠିକି କାମକୁ ଯାଉଛି, ବିଦ୍ୟାଳୟ ତ ମୋ ପାଇଁ ସ୍ୱପ୍ନ ଅଟେ, ମୋର ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ମୁଁ ପାଠଟି ପଢ଼ିପାରୁନି, ନୂଆ ଡ୍ରେସ୍ ମୋ ଜୀବନରେ କେବେ ମୁଁ ସ୍ୱପ୍ନରେ ଦେଖିନି, ମୋ ମାଆ ରୋଗିଣା, ମୋ ଭଉଣୀ କୁନି ଭଉଣୀଟିଏ ଅଛି, ଛୋଟ ଭଉଣୀଟିଏ, ମୋ ବାପା ନାହାନ୍ତି, ମୋ ବାପ ଛେଉଣ୍ଡ, ଏଇଭଳି ଅନେକ ଦୁଃଖ କାହାଣୀ ସେ ମୋ ଆଗରେ ପରସିଗଲା। ଆଉ ଏକ କଥା ହେଉଛି, ସେ ଯେତେବେଳେ ମାନେ ଖାଇବା ପାଇଁ ଅସୁବିଧା ହେଲେ ସେ କଚରାରେ ପଡ଼ିଥିବା ଖାଦ୍ୟ ମଧ୍ୟ ଖାଉଛି ବୋଲି ଦିନେ ଦିନେ ବଞ୍ଚୁଛି। ଏକଥା ଶୁଣି ମୋତେ ଭାରି ଦୁଃଖ ଲାଗିଲା। ତେଣୁ ଏଭଳି ଯେଉଁ ବସ୍ତି ଅଞ୍ଚଳରେ ଅନେକ ପିଲା ଅଛନ୍ତି ବା ଲୋକମାନେ ବାସ କରୁଛନ୍ତି, ସେମାନେ ବହୁତ କଷ୍ଟରେ ହିଁ ବସବାସ କରୁଛନ୍ତି। ଆମେ କେବେ ବି ତାଙ୍କ ବିଷୟରେ ଚିନ୍ତା କରିନି। ଆମେ ସବୁବେଳେ ଉପରେ ଦେଖିବା, ହାଏ ଲୋକଙ୍କୁ ଦେଖିକି ସବୁକିଛି ତୁଳନା କରୁଛେ କି ସିଏ କେତେ ଭଲରେ ଅଛି, ସେଇଟା ଆମେ ଦେଖୁଛେ, କିନ୍ତୁ ଆମେ କେବେ ତଳକୁ ଆମେ ଦେଖିନି କି ଆମ ତଳେ କେତେ ଲୋକ କଷ୍ଟ ହିଁ ପାଉଛନ୍ତି। ତେଣୁ ଆମକୁ ଭଗବାନ ବହୁତ ଭଲରେ ରଖିଛନ୍ତି, ସେଇଟା ଭାବିବା ଦରକାର। ତେଣୁ ସେଇ ବସ୍ତି ପିଲାର ଦୁଃଖ କାହାଣୀ ଉପରେ ଆଧାରିତ ମୁଁ ଏକ କବିତା ଲେଖିଛି। ସେ କବିତାଟିକୁ ଆପଣଙ୍କ ଆଗରେ ମୁଁ ଆବୃତ୍ତି କରିବା ପାଇଁ ଯାଉଅଛି। ବସ୍ତିର ନିରୀହ ପିଲାଟିଏ ମୁହିଁ, ବସ୍ତିର ନିରୀହ ପିଲାଟିଏ ମୁହିଁ, ପାହାନ୍ତି ପହରୁ ଉଠେ। ବସ୍ତିର ନିରୀହ ପିଲାଟିଏ ମୁହିଁ, ପାହାନ୍ତି ପହରୁ ଉଠେ। ମୋ ଶରୀର ଅସ୍ଥି ଗଣି ହୋଇଯାଏ, ମୋ ଶରୀର ଅସ୍ଥି ଗଣି ହୋଇଯାଏ, ଉଦର ପାଇଁ ମୁଁ ଖଟେ, ଉଦର ପାଇଁ ମୁଁ ଖଟେ। ମା ମୋର ଚିର ରୋଗିଣୀଟିଏ ପୁଣି, ମା ମୋର ଚିର ରୋଗିଣୀଟିଏ ପୁଣି, ବାପ ଛେଉଣ୍ଡ ଯେ ମୁହିଁ। ମା ମୋର ଚିର ରୋଗିଣୀଟିଏ ମୁଁ ରୋଗିଣୀଟିଏ ପୁଣି, ବାପ ଛେଉଣ୍ଡ ମୁହିଁ। କୁନି ଭଉଣୀ ମୋ କ୍ଷୀର ଟିକେ ପାଇଁ କାନ୍ଦେ ପୁଣି କଇଁ କଇଁ। କୁନି ଭଉଣୀ ମୋ କ୍ଷୀର ଟିକେ ପାଇଁ କାନ୍ଦେ ପୁଣି କଇଁ କଇଁ। ପାଠ ପଢ଼ୁଥିବା ପିଲାକୁ ମୁଁ ଦେଖି, ପାଠ ପଢ଼ୁଥିବା ପିଲାଙ୍କୁ ମୁଁ ଦେଖି ଅନ୍ତରଟି ମୋର କାନ୍ଦେ। ହେ ପ୍ରଭୁ କାହିଁକି ଏତେ ପକ୍ଷପାତ, ହେ ପ୍ରଭୁ କାହିଁକି ଏତେ ପକ୍ଷପାତ, କି ଭୁଲ କରିଛି ସତେ, କି ଭୁଲ କରିଛି ସତେ। ସିଲଟ ବହି ଯେ ହୋଇଛି ସପନ, ସିଲଟ ବହି ଯେ ହୋଇଛି ସପନ, ଏହି ଜନମରେ ମୋର, ଏହି ଜନମରେ ମୋର, ସପନ କି ମୋର ସତ୍ୟ ହେବ ନାହିଁ, ସପନ କି ମୋର ସତ୍ୟ ହେବ ନାହିଁ। କଲ କାହିଁ ଏତେ ପର, କଲ କାହିଁ ଏତେ ପର। ଝିଲମିଲ ପୁଣି ନୂତନ ପୋଷାକ ଭାଗ୍ୟେ ମୋର କେଭେ ନାହିଁ। ଜୀବନ ବିତୁଛି ପାଲଟା ପୋଷାକେ, ଜୀବନ ବିତୁଛି ପାଲଟା ପୋଷାକେ, ଅଭିମାନ କାହିଁ ପାଇଁ, ଅଭିମାନ କାହିଁ ପାଇଁ। ଭଉଣୀଟି ମୋର କୁନି ପରିଟିଏ, ଭଉଣୀଟି ମୋର କୁନି ପରିଟିଏ, ପୋଷାକ ପିନ୍ଧିବ ବୋଲି, ପୋଷାକ ପିନ୍ଧିବ ବୋଲି, ଓଳିଏ ଖାଇ ମୁଁ ଓଳିଏ ଉପାସ, ଓଳିଏ ଖାଇ ମୁଁ ଓଳିଏ ଉପାସ, ଉଦର ରଖୁଛି ଖାଲି, ଉଦର ରଖୁଛି ଖାଲି। ନାହିଁ ମୋ ପାଇଁକି ସୁଖଦ ମୁହୂର୍ତ୍ତ, ନାହିଁ ମୋ ପାଇଁକି ସୁଖଦ ମୁହୂର୍ତ୍ତ, ଉତ୍ତର ଦିଅ ହେ ପ୍ରଭୁ। ସଳିତା ପରି ଯେ ଜୀବନ ଆମର, ସଳିତା ପରି ଯେ ଜୀବନ ଆମର, ଜଳି ଜଳି ଲିଭିଯିବୁ, ଜଳି ଜଳି ଲିଭିଯିବୁ। ପର ଜନମରେ ଜନମ ଦେବ ହେ, ପର ଜନମରେ ଜନମ ଦେବ ହେ, ଧନବାନ ପିତା କୋଳେ। ପର ଜନମରେ ଜନମ ଦେବ ହେ, ଧନବାନ ପିତା କୋଳେ। ଏତିକି ମିନତି ରଖିବ ମୋହର, ଏତିକି ମିନତି ରଖିବ ମୋହର, ମାଗଇ ଯେ ପାଦ ତଳେ, ମାଗଇ ଯେ ପାଦ ତଳେ। ତେଣୁ ଏଇ ବସ୍ତି ପିଲାଟି ତାର ଯେଉଁ ଦୁଃଖ କାହାଣୀ ମୁଁ ଶୁଣିଲି, ସେଇ ଦୁଃଖ କାହାଣୀକୁ ନେଇ ଏ କବିତାଟି ମୁଁ ଲେଖିଛି। ଯଦି ଆପଣଙ୍କୁ ଭଲ ଲାଗେ ଏଇ କବିତାଟି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ମୋର କବିତାଟିକୁ ସେୟାର କରିବେ। ଧନ୍ୟବାଦ, ରହିଲି, ନମସ୍କାର।